ସରକାରଙ୍କ ସ୍ୱତନ୍ତ୍ର ନଜରରେ ଥିବା ସ୍ୱାଭିମାନ ଅଞ୍ଚଳରେ ଗରିବୀ ଓ ଅସହାୟତାର ନଗ୍ନ ଚିତ୍ର। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ପାପରମେଟଲା ପଞ୍ଚାୟତର ଜାମଜୋଡ଼ି ଗାଁରେ ଦିନ କାଟୁଛନ୍ତି ଏକ ଅସହାୟ ପରିବାର। ସରକାରଙ୍କ ଅନେକ ଯୋଜନାର କାଣିଚାଏ ଭାଗ ଏହି ପରିବାର ଉପରେ ପଡ଼ିନି। ଏ ହେଉଛନ୍ତି ଭୀମଖିଲ ଓ ତାଙ୍କ ପରିବାର। ବିଧିର ବିଡ଼ମ୍ବନା, ପାଞ୍ଚଟି ଯାକ ସନ୍ତାନ ଦିବ୍ୟାଙ୍ଗ। ତିନି ଝିଅ ଦୃଷ୍ଟିହୀନ ହୋଇଥିବା ବେଳେ ପୁଅ ଦୁଇ ଜଣ ଦିବ୍ୟାଙ୍ଗ। ଜମିବାଡ଼ି ବୋଲି କିଛି ନାହିଁ। ଦିନ ମଜୁରିଆ ଭାବେ ଖଟି ଭୀମ ଯାହା ଆଣନ୍ତି, ସେତିକିରେ ମୁଠେ ଖାଇ ଦଣ୍ଡେ ଜିଇଁବା ଛଡ଼ା ଆଉ କିଛି ବିକଳ୍ପ ନାହିଁ। ଅର୍ଥ ଅଭାବରୁ ପିଲାଙ୍କ ଚିକିତ୍ସା ତାଙ୍କ ପକ୍ଷେ ଅସମ୍ଭବ। ଏତେ ସବୁ ପରେ ବି ଏହି ପରିବାର ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ତେଣୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
ମୋର ପାଞ୍ଚଟା ପିଲା ଟୋକି, ପୁଅ ଝିଅ। ସେମାନେ ଗୋଟେ ଲୋକ ବଇରା, ଗୋଟେ ଲୋକ ଚଟା, ତିନିଟା ଝିଅ କାଣା। ସରକାର ହେଲେ ମିଶା ପେନସନ୍ ପଇସା କି ଭତ୍ତା ପଇସା କି ଦେଇକରି କେତେଟା ଝିଅମାନଙ୍କୁ ଚାଉଳ କାର୍ଡ଼ ମିଶା ଦେଲେ ଭଲ ରହିତା।
ଆମକେ ଜନ୍ମ ଠାରୁ ଆଖି ଦିଶେ ନାଇଁ। ଆମେ କେନ୍ତାରେ କରି ବଞ୍ଚବା? ଆମର ମା ବାପା ଅଛତ ବୋଲେ ସିନା ଆମକେ ବଞ୍ଚାଇଲାଇନି। ଆମର ମା ବାପା ମରିଗଲା, ଆମେ କେନ୍ତେ କରି ରହିବୁ? ସରକାର ମନକେ କହିଲୁନି ଟ୍ରିଟମେଣ୍ଟ କରିଦେ ଆମର ଭାଇ ମନକେ ସମସ୍ତେ ଭଲ କର।
ଏମାନଙ୍କର ଚାଉଳ କାର୍ଡ଼ କି ରେସନ କାର୍ଡ଼ କାହାର ନାଁ ନାହିଁ କି ଆଙ୍କର କିଛି ସହାୟତା ମିଳୁନାହିଁ। ଆମେ ଜାଣିବାରେ ଯଦି ଏମାନଙ୍କୁ ସରକାର କିଛି ସହାୟତା, ସରକାରଙ୍କ ତରଫରୁ କିଛି ସହାୟତା ମିଳିଥିଲେ ଆମେ ବି ଟିକେ ଉପକୃତ ହେଇଥାନ୍ତେ, ତାଙ୍କେ ବି ଟିକେ ଖୁସିରେ ବଞ୍ଚିଥାନ୍ତେ। ଏମାନଙ୍କ ଚିକିତ୍ସା ପାଇଁ, ଟ୍ରିଟମେଣ୍ଟ ପାଇଁ କିଛି ଯଦି ସରକାର ସହାୟତା ନେଇଥାନ୍ତା, ତାହେଲେ ଆମମାନଙ୍କୁ ବି ବହୁତ ଖୁସି ଲାଗିଥାନ୍ତା।
ବ୍ରହ୍ମପୁର ଗୋଳନ୍ଥରା ଥାନା ଚିକରଡ଼ା ଅଞ୍ଚଳରେ ଏହି ପରିବାରର ପ୍ରାୟ ସମାନ ଅବସ୍ଥା।
ଗୋବିନ୍ଦ ସେଠୀଙ୍କ ଏହି ପାଞ୍ଚ ପ୍ରାଣୀ କୁଟୁମ୍ବକୁ ଦେଖିଲେ ସ୍ପଷ୍ଟ ଅନୁମେୟ ହେଉଛି ଯେ ରାଜ୍ୟ ସରକାରଙ୍କର ମାଳମାଳ ଯୋଜନାର କେତେ ଉପଯୋଗ କରିପାରୁଛନ୍ତି ଗ୍ରାମାଞ୍ଚଳବାସୀ।
ଗୋବିନ୍ଦ ସେଠୀଙ୍କ ପରିବାରର 6 ଜଣଙ୍କ ମଧ୍ୟରୁ 4 ଜଣ କୌଣସି ଏକ ଅଜଣା ରୋଗରେ ଆକ୍ରାନ୍ତ। ବୁଢ଼ା ବାପା ଗୋବିନ୍ଦ ଓ ତାଙ୍କ ପୁଅ ପରିବାରର ସାହା ଭରସା। ପୁଅ ମୂଲ ଲାଗି ଯାହା ଆଣେ ସେଥିରେ ପରିବାର ଚଳେ। ସରକାରୀ ସାହାଯ୍ୟ କହିଲେ 35 କେଜି ଚାଉଳ ସହ ମିଳୁଥିବା ଭତ୍ତା। ଏପରି କ୍ଷେତ୍ରରେ ରୋଗାକ୍ରାନ୍ତଙ୍କ ଚିକିତ୍ସା ଲାଗି ସମ୍ବଳର ଅଭାବ। ଖବର ପାଇ ଗଞ୍ଜାମ ଜିଲ୍ଲାପାଳ ତୁରନ୍ତ ଗାଁକୁ ଏକ ମେଡିକାଲ ଟିମ୍ ପଠାଇଥିଲେ। ଏହି ପରିବାର ଲୋକଙ୍କ ଚିକିତ୍ସା ସହ ଯାହା ଦରକାର ସହାୟତା ଯୋଗାଇ ଦିଆଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଗେ ଗୋଡ଼ ଫୁଲି ଯାଇଥିଲା, ଚାଲି ପାରୁନଥିଲି। ଟେକି ନେଲେ, ଟେକି ଆଣିଲେ ସବୁ। ଆଉ ମେଡ଼ିକାଲ ନେଲାକୁ ଏତିକି ଟିକେ ଭଲ ହେଲି।
ଆଉ ଘରେ ଆଜ୍ଞା 1, 2, 4 ଲୋକ ପଡ଼ିଛନ୍ତି ଆଜ୍ଞା। ଆମ ପାଖରେ ପଇସା ପତ୍ର କିଛି ନାହିଁ। ପିଲାଟା ଜଣେ କଷ୍ଟ ପଡ଼ିଲା, ଆମେ 6 ଲୋକ ଖାଉଛୁ ବସିକି। ଆଉ ପିଲାଟା କେତେ ତାକୁ କଷ୍ଟ ପଡ଼ିବ? ଗୋଟେ ଦିନ ନ ରହିକି କାମକୁ ଯାଉଛି।
ମାନେ ଯେଉଁ ପ୍ରକାର ଅସହାୟ, ମାନେ ସିଏ ଯେଉଁ ପରିବାର ଦେଖିଲେ ହୃଦୟ ବିଦାରକ। ସରକାର ସବୁ ପ୍ରକାର ଯୋଜନା କରୁଛି, କିନ୍ତୁ ଠିକ୍ ଲୋକଙ୍କ ପାଖକୁ ପହଞ୍ଚି ପାରୁନି।
ଚିତ୍ରକୁଣ୍ଡାରୁ ରତ୍ନାକର ପ୍ରଧାନ ଏବଂ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।